ଚନ୍ଦ୍ରଭାଗାର ଆମେ ଦୁଇଟା ସମସ୍ୟା ଅଛି। ପ୍ରଥମ ସମସ୍ୟା, ଗୋଟେ ଜାଗାରେ ଆମର ବାଲି ବହୁତ ଜମା ହେଉଛି ଏବଂ ଆଉ ଗୋଟେ ଜାଗାରେ ଆମର ମାନେ କୂଳ ଖାଇବାର ଆମେ ଦେଖୁଛୁ, ଯେଉଁଠିକି ଆମେ ବର୍ତ୍ତମାନ ଟେମ୍ପୋରାରୀ ରେଷ୍ଟୋରେସନ୍ ଆରମ୍ଭ କରିଛୁ। ସେଇଠି ବର୍ତ୍ତମାନ ଆମେ ତା'ର ପରମାନେଣ୍ଟ ରେଷ୍ଟୋରେସନ୍ କରିବା ପାଇଁ ବିଭିନ୍ନ ବୈଷୟିକ ତଥ୍ୟ ସଂଗ୍ରହ କରିକିରି ତାକୁ ଚିନ୍ତା କରୁଛୁ। ଆଉ ଯେବେ ବି ଆମେ କରିକିରି ଆସନ୍ତା ବର୍ଷା ଦିନ ପୂର୍ବରୁ ସେ କାମ ସାରିବୁ। ହୁଏତ ମାସେ ଦେଢ଼ ମାସ ଭିତରେ ଆମେ ତାଙ୍କ ବିସ୍ତୃତ ପରିଯୋଜନାକୁ ସମାପ୍ତ କରିସାରିଲା ପରେ ତାପରେ ଟେଣ୍ଡର କରି ସେ କାମ କରାଯିବ। ଏବଂ ଯେଉଁଠି ବାଲି ରାସ୍ତା ଉପରକୁ ପଳେଇ ଆସୁଛି, ସେଇଠି ମଧ୍ୟ ଆମେ ୱାଲିଂ କରିକିରି ବିଚ୍ କଡ଼ରେ, ଯେମିତି ବାଲି ରାସ୍ତା ଉପରକୁ ଆସିବନି, କାରଣ ବାଲି ରାସ୍ତା ଉପରକୁ ଆସିଲେ ସେଇଟା ବି ଆମର ରୋଡ଼ ସେଫ୍ଟି ପାଇଁ ଗୋଟେ ବଡ଼ ବିପଦ। ତେଣୁ ସେ ଦୁଇଟା ଯାକ କାମ ଆମେ ଏ ଭିତରେ ଟେକଅପ୍ କରିକିରି ଆସନ୍ତା 4-5 ମାସ ଭିତରେ ସମାପ୍ତ କରିବୁ ଆଜ୍ଞା। ୟା ସହିତ ମୁଁ ତୃତୀୟ ଜିନିଷ ବି ଆପଣଙ୍କୁ କହୁଛି, ପୁରା କୋଣାର୍କରୁ ପୁରୀ ଭିତରେ ଆମର ଯେଉଁଠି ଯେଉଁଠି ରୋଡ଼ ସାଇନ୍ ମାର୍କିଂର କମି ବି ଅଛି, ମୁଁ ଏବେ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଉଥିଲି, ଆମେ ସେଇଟାକୁ ବି ମଧ୍ୟ ଏ ଭିତରେ ସାଙ୍କସନ୍ କରିକିରି ଆସନ୍ତା ବର୍ଷା ପୂର୍ବରୁ ସେଇଟା ବି ସମାପ୍ତ କରିବୁ।